କୁମାର ମେହେର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେଓଗାଁ ତଥା ପୂର୍ବତନ ସଭାପତି ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ।
ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, କାହିଁକି ଲେଖ କରିଥିଲେ, କାଣା ଉଦ୍ଦେଶ୍ୟ?
ଆଜି ଅଡ୍ଡା ଗାଁରେ ଗୋଟେ ସାମ୍ବାଦିକ ସମ୍ମିଳନୀର ତାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଭଲ କରି ଜାଣିଛନ୍ ଯେ ପ୍ରକୃତିର କୋଳ ଭିତରେ ବୁଢ଼ାଡଙ୍ଗରଟା ରହିছে। ଯେନ୍ ବୁଢ଼ାଡଙ୍ଗରଟା ବା ବୁଢ଼ା ପାହାଡ଼ଟା ଯେନ୍ ରହିଛେ, ସେ ପାହାଡ଼ଟା ଆପଣଙ୍କର କୁଡ଼ାସିଙ୍ଗାରୁ ରତନପୁର ପର୍ଯ୍ୟନ୍ତ ଯେନ୍ଟା ଯାଇଛେ, ଶିରିଷ ଅଡ୍ଡା ଗାଁ ଦେଇକରି ସାତଖଣ୍ଡ ଗାଁ ଯେନ୍ ସୀମା ଭିତରେ ଅଛେ, ଏ ଜାଗାରେ ବହୁତ ଐତିହ୍ୟ ଏବଂ ପରମ୍ପରା ଜିନିଷ ରହିছে। ଗୋଟେ ଜଳପ୍ରପାତଟେ ବହୁତ ଦିନରୁ ଏ ଜାଗାରେ ଚାଲୁଛେ। ଏଟାକୁ ଦ୍ୱିତୀୟ ହରିଶଙ୍କର ବୋଲି କୁହାଯାଉଛେ। ପ୍ରତିବର୍ଷ 12 ମାସରୁ ପ୍ରାୟ 9-10 ମାସ ପାଣି ପ୍ରବାହିତ ହେଉଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ଜିଲ୍ଲା ଭିତରୁ, ଜିଲ୍ଲା ବାହାରୁ ଆସୁଛନ୍। ଆଜି ବି ତାଳଚେର ଅଞ୍ଚଳରୁ କିଛି ଦର୍ଶକ ଆସିଥିବାର ଉଦାହରଣ ଗାଁ ବାସୀ ବାଲେ କହୁଛନ୍। ତାର ସହିତ କୁଡ଼ାସିଙ୍ଗାରେ ଯେନ୍ ବୁଢ଼ାଡଙ୍ଗର ଯାତ୍ରାଟା ହେସି, ସେଟା ଜଗନ୍ନାଥ ସଂସ୍କୃତି ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ। ଏବଂ ମୁଇଁ ନିବେଦନ କରୁଛେ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛେ ଅଞ୍ଚଳବାସୀଙ୍କ ତରଫରୁ ଯେ ଅତି ଶୀଘ୍ର ବୁଢ଼ାଡଙ୍ଗର ଏବଂ ଏ ଜଳପ୍ରପାତକେ ଇକୋ ଟୁରିଜମ ଘୋଷଣା କରବାର ସାଙ୍ଗେ ସାଙ୍ଗେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦଉନ୍। ଏବଂ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଗୋଟେ ପାତ ଯିବାର ପୂର୍ବରୁ ସ୍ଥାନୀୟ ବିଧାୟକ କିଛି ଅନୁଦାନ ଦେଇଛନ୍। ଦୁଇଟା ରାସ୍ତା, ଗୋଟେ ରାସ୍ତା ଯେନ୍ଟା NH 26 ଅଡ୍ଡା ରାସ୍ତା, ଏଥିଲାଗି ପ୍ରାୟ 6.5 କୋଟି ଟଙ୍କା ଦେଇଛନ୍। ଅଡ୍ଡାରୁ ଶିରିଷ ରାସ୍ତା ଯେନ୍ଟା ପଞ୍ଚାୟତ ସମିତି ରାସ୍ତା, ତାକୁ ଆରଡି ରାସ୍ତାରେ ଅନ୍ତର୍ଭୁକ୍ତ କରେଇକରି କେନ୍ତାକରି ତାର ଉନ୍ନତି ହେବା, ସେଥିଲାଗି CMRLରେ ପ୍ରସ୍ତାବ ଦିଆଯାଇଛେ। ଏବଂ ପ୍ରାୟ 20 ଲକ୍ଷ ଟଙ୍କା ଯେନ୍ଟା ଜଳପ୍ରପାତକେ ଯିବାର ଲାଗି ଗୋଟେ କଚା ରାସ୍ତା ତିଆରି କରବାର ଲାଗି ଦେଇଛନ୍ ପ୍ରାୟ 10 ଲକ୍ଷ, ଏବଂ ସେଟା ଗୋଟେ ମଣ୍ଡପ ତିଆରି ହେବା, ସେଟା ବି 10 ଲକ୍ଷ ଟଙ୍କା ଦିଆହେଇଛି। ତାର ସହିତ ସଦର ବ୍ଲକର ଯେନ୍ ବନ୍ଧୁମାନେ ଆଜି ଆସିଥିଲେ, ଗୌନ୍ତିଆମାନେ ଏବଂ ଭାଇସ୍ ଚେୟାରମ୍ୟାନ୍ ଆଜ୍ଞାଙ୍କର ପ୍ରତିନିଧି, ସେମାନେ ବିଜିବିଓ ତରଫରୁ ସେ ଅଞ୍ଚଳର ବିକାଶ ଲାଗି ଶିରିଷ ଏବଂ ମାନେ କୁଡ଼ାସିଙ୍ଗା ଲାଗି ମଧ୍ୟ କିଛି ଅନୁଦାନ ଦିଆହେଇଛି। ଯଦି ବିଧାୟକ ଗୋଟେ ପାତ ଚାଲୁଛନ୍, ଜନସାଧାରଣ ଯଦି ଆଉ ଦୁଇ ପାତ ଚାଲୁଛନ୍, ରାଜ୍ୟ ସରକାରଙ୍କ ନୈତିକ ଦାୟିତ୍ୱ ଅଛି ଆଉ 10 ପାତ ଚାଲିକରି ଅତି ଶୀଘ୍ର ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସଙ୍ଗେ ସଙ୍ଗେ ଅତି କମରେ 5-10 କୋଟି ଟଙ୍କା ଅନୁଦାନ ଏ ବର୍ଷ ଦେବାର କଥା।
ଏଇଟା ଆପଣ ଦାବି ଅଛି?
ଏଇଟା ଆମର ଦାବି, ଅଞ୍ଚଳବାସୀଙ୍କର ଦାବି, ଜିଲ୍ଲାବାସୀଙ୍କର ଦାବି।